କିନ୍ତୁ ଭାଇ, ଆଜି ତ ଭାତ ଡାଲି ବାଣ୍ଟି ହବନି, କ'ଣ ବାଣ୍ଟି ଆଜି?
ଆଜି ଟିକେ କଦଳୀ ବଣ୍ଟା ହେବ।
ଆଜ୍ଞା।
ମାଙ୍କଡ଼ମାନଙ୍କୁ ଆଉ ବ୍ରେଡ୍ ଆସିଛି, ବ୍ରେଡ୍ ଦିଆହେବ।
ବ୍ରେଡ୍ ଆଇଛି ଟିକେ। ପିସ୍ କରିଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଆଉ ତ ଆଜି ହେଲା ବୁଧବାର। Plants and Animal Welfare Trust ତରଫରୁ ଆଜି କିଛି ଖାଦ୍ୟ ବାଣ୍ଟିବାର ପ୍ରୋଗ୍ରାମ୍ ଅଛି। ଆଣ୍ଡ ଆନିମଲ୍ ୱେଲଫେୟାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପଶୁ ପକ୍ଷୀ ପ୍ରାଣୀ ଏମାନେ ସବୁ ରହୁଛନ୍ତି, ମାନେ ଅସହାୟ ପ୍ରାଣୀ, ସେମାନଙ୍କୁ ସାହାଯ୍ୟ କରି। ତ ଚାଲନ୍ତୁ ବର୍ତ୍ତମାନ ଯିବା, କିଛି ଖାଦ୍ୟ ଯେଉଁ କିଣା ହେବ। ତ ଏଠୁ କିଣି ସାରିଲା ପରେ ଖାଦ୍ୟ ବଣ୍ଟା ହେବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇନା ଅଛି ଆମର ଭୁବନେଶ୍ୱରର କଦଳୀ ଗୋଦାମ, ଆପଣ ଜାଣିଥିବେ। ତ ସେଠି ଅଛି କିଛି କିଣିବା ପାଇଁ। ସେଠୁ କିଣିକି ନେଲା ପରେ ସବୁ ବାହାରିବ ସବୁ। କଦଳୀ ଏଠି ଅଛି ଜଣେ ଭାଇଙ୍କ ପାଖରେ। ଭାଇ, ଟିକେ ସେଇ ପାଚିଲା ବାଲା ଦିଅନ୍ତୁ, ସେଇ ପାଚିଲା ସେଇଗୁଡ଼ା ତ। ହଁ, ଦିଅନ୍ତୁ, ଦୁଇଟା ଖଣ୍ଡେ ଦିଅନ୍ତୁ। ହଁ, ଦୁଇଟା ଦିଅନ୍ତୁ। ଆଉ ବର୍ତ୍ତମାନ ଯୋଡ଼େ କାନ୍ଦି କିଣା ହେଇଯାଇଛି, କଦଳୀ କାନ୍ଦି। ତ ଆଉ ଟିକେ ପରେ ସମସ୍ତେ ବଡ଼ ଭାଇମାନେ ସମସ୍ତେ ବାହାରିବୁ। ଆଉ ଆମ ମେମ୍ବର ମାନେ ଆହୁରି ବହୁତ ସାରା ମେମ୍ବର ଅଛନ୍ତି। ତ ମୁଁ ନିଜେ ଗୋଟେ ମେମ୍ବର। ତ ମୋ ପୋଷ୍ଟ ହେଲା ପ୍ରୋଗ୍ରାମ ମ୍ୟାନେଜର। ତ ସେଥିପାଇଁ ମ୍ୟାନେଜମେଣ୍ଟ ଯାହା ବି ରହୁଛି, ଏସବୁ ଜିନିଷ କିଣାକିଣି ମୋତେ କରିବାକୁ ପଡ଼ିଲା। ଘରଟି ମୁଁ ଆସିକି ପହଞ୍ଚିଛି। ଆମ ନା ତୁ କାରଣ ଆମ ଶିବିର ଆମର ଟେକି ଦେବୁ। କାମ କର, ଟୋଟାଲି ଛଡ଼େଇକି ଆଉ ଗୋଟେ କାନ୍ଦିଟା ମୁଁ ଟେକିକି ଆଣିଦେଉଛି। ଆଉ ଏଇ କାନ୍ଦିଟା ଦୁଇଟାକୁ ମିଶେଇକି ଟୋଟାଲି ଛଡ଼େଇକିନୁ ଆମର ଗୋଟେ ଅଖା, ବଡ଼ ଅଖା, ସେ ଅଖାରେ ପୁରା ପୁରେଇ ଦେଇ ଫୁଲ୍ କରିଦିଅ, ହେଲା। ହଁ, ଟୋଟାଲ୍ ଏଇନା ଅଖାରେ ପୁରା ହେଇଛି। ଏଇନା ଘରୁ ବାହାରିଲି, ସେଠି ଗଲେ ଭାଇମାନେ ଅଛନ୍ତି, ସେଠି ମିଶିକି ସମସ୍ତେ ବାହାରିବୁ। ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ସୁନ୍ଦରପଦା ହାଟ ଯେଉଁ ଛକ ଅଛି ପୋଖରୀପୁଟ ଯିବା ପାଇଁ ରାସ୍ତାରେ। ଦେଖନ୍ତୁ, ଆମର ସୁନ୍ଦରପଦା ହାଟ ଛକଟା ଏଇଟା। ଫ୍ଲାଇଂ ଗୋଟେ ପୋଖରୀପୁଟ ପାଇଁ ଯିବା ପାଇଁ। ତ କୁଆଡ଼େ ଯିବାର ଅଛି ତ ମୁଁ ଜାଣିନି ଯେ ଭାଇମାନେ ଆସିଲେ ଆମେ ଏଠୁ ବାହାରିବୁ। ଭାଇମାନେ ତ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଖାଲିରେ କାହିଁ ବସିବି? ଏଠି କିଛି ଗୋରୁମାନେ ଅଛନ୍ତି, ସେମାନଙ୍କୁ ଦେଇଦେଉଛି ଛଡ଼େଇକି କିଛି କିଛି। ନେ। ତ ଭାଇମାନେ ସମସ୍ତେ ଆସିଲେଣି। ତ ସାର୍ଙ୍କ ଗାଡ଼ିରେ ସବୁ ଟୋଟାଲ୍ ରଖା ହେଇଯିବ, ତାପରେ ଯିବା, ଏଠୁ ବାହାରିବା। ସଞ୍ଜୟ ଦଉନ। ସାର୍ ପକେଇଦେବି। ତ ସବୁ ମେମ୍ବର ଆସି ପହଞ୍ଚି ଯାଇଛି, ବର୍ତ୍ତମାନ ଏଠୁ ବାହାରିବୁ। ସାର୍ ଚାଲ। ରୁଟି ପୁରା ଦେଖନ୍ତୁ, ପୁରା ଫୁଲ୍ ଅଛି ପ୍ୟାକେଟ୍ ପୁରା। ତ ଭାଇମାନେ ସମସ୍ତ ସବୁ ମେମ୍ବର ଭାଇମାନେ ଆସିଗଲେଣି, ଏବେ ବାହାରିବୁ ଏଠୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି। ଏଠି ବର୍ଷା ହେଲାଣି, କ'ଣ କରିବା? ଆଜି ଭାତ ଡାଲି ନୁହଁ, ଆଜି କଦଳୀ ଆଉ ବ୍ରେଡ଼। ଆମ ମେମ୍ବର ଭାଇମାନଙ୍କ ଭିତରେ ଭାଇ ଜଣେ ଅଛନ୍ତି, ଦେଖନ୍ତୁ କିଏ। ଆମର ଭାଇ ହେଲେ ସୁରଜ ଭାଇ, ଆପଣମାନେ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ ନାଁରେ। କିନ୍ତୁ ଭାଇ ହେଲେ ଆମର ମେମ୍ବର ଆଉ ଆମ ଟ୍ରଷ୍ଟର। ତ ଭାଇ ଆଜି ଆସିଛନ୍ତି ଆମ ସହ କିଛି ଖାଦ୍ୟ ବଣ୍ଟା ହେବ, ତ ସେଥିପାଇଁ। କିନ୍ତୁ ଆଜି ଭାତ ଡାଲି ହେଇପାରିବନି, ଆଜି ବ୍ରେଡ଼ ଆଉ କଦଳୀ ବାଣ୍ଟିବେ। ଆଉ ଆମ ପାଖରେ ଭାଇ ଆସିକି ପହଞ୍ଚନ୍ତି, ସୁରଜ ଭାଇ। ଆପଣମାନେ ଜାଣିଥିବେ, ଯେଉଁ ନାମରେ ତ ପରିଚିତ, ଆପଣ ଜାଣିଥିବେ, କହିବାକୁ ପଡ଼ିବନି।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି।
ଜାଣିଥିବେ, ଆଉ କିଛି କହିବାକୁ ପଡ଼ିବନି ଲୋକଙ୍କୁ। ତ କିନ୍ତୁ ଭାଇ, ଆଜି ତ ଭାତ ଡାଲି ବାଣ୍ଟି ହେବନି, କ'ଣ ବାଣ୍ଟି ଆଜି?
ଆଜି ଟିକେ କଦଳୀ ବଣ୍ଟା ହେବ।
ଆଜ୍ଞା।
ମାଙ୍କଡ଼ମାନଙ୍କୁ ଆଉ ବ୍ରେଡ୍ ଆସିଛି, ବ୍ରେଡ୍ ଦିଆହେବ।
ବ୍ରେଡ଼ ଆଇଛି ଟିକେ।
ତାହେଲେ ପାଣି ପାତ୍ର, ମାଟିର ପାତ୍ର ସବୁ ଅଣା ହେଇଛି। ପାଣି ପିଇବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ସେ ମାଟି ପାତ୍ର ଚାରି ପାଞ୍ଚଟା ଜାଗାରେ ବଡ଼ ବଡ଼ ପାତ୍ର ରଖିଦେଲେ ତାଙ୍କୁ ପାଣି ପିଇବାରେ ବି କୌଣସି ଅସୁବିଧା ହେବନି। ଏଭଳିଆ ଚାଲିଛି। ଆଗକୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ବର୍ଷା ଟିକେ ଟିକେ ହେଉଛି।
ଏ ଟ୍ରଷ୍ଟ କେମିତି ଆମର ଆଗକୁ ଯାଉ, ସେଇଟା ହେଲା।
ତା ସତ୍ତ୍ୱେ ବି ଯୋଜନା ଚାଲିଛି ଯେ ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସମୟ ବାହାର କରି ସେମାନଙ୍କୁ ଟିକେ ଦେଖିବା।
ସାର୍, ଗାଡ଼ିରୁ କାଟି ଦେଉଛୁ।
ନିଅ ପ୍ରଭୁ, ପ୍ରଭୁ ପକଡ଼ ନିଅ। ସବୁ ସମସ୍ତେ ଆପଣ ଯେତିକି ଜଣ ଦେଖୁଛନ୍ତି, ଆମେ ସମସ୍ତେ ମେମ୍ବର। ପିସ୍ କରିଦିଅନ୍ତୁ, ରହ, ଜଣକୁ ଦିଅ, ଜଣେ ଖଣ୍ଡ କରି ଦେବ। ଯେଉଁ ସାର୍ଙ୍କ ପାଇଁ ଆମେ ମେମ୍ବର ହେଇପାରୁଛୁ, ପ୍ରେସିଡେଣ୍ଟ ସାର୍ଙ୍କୁ ଚାଲନ୍ତୁ ଟିକେ କିଛି ପଚାରିବା ଆଉ ଆଜିର ଅନୁଭୂତି। ବର୍ତ୍ତମାନ ସାର୍ଙ୍କଠୁ କିଛି ବୁଝିବା ଆଉ ସୋସିଆଲ ୱାର୍କ ଉପରେ। ସାର୍ ଯେହେତୁ 22 ବର୍ଷ ହେଲାଣି ଅଲରେଡ଼ି ଏଥିରେ ଅଛନ୍ତି, ଆଉ ସାର୍ଙ୍କ ପାଇଁ ଆମେମାନେ ସମସ୍ତେ ମେମ୍ବର ହେଇପାରୁଛୁ। ସାର୍, କ'ଣ କହିବେ? ଆମେ ତ ଆପଣଙ୍କ ପାଇଁ ସାର୍ ଆମେ ଆମର ଏନଜିଓରେ ମେମ୍ବର ହେଇପାରୁଛୁ, ଆଉ କିଛି ଲୋକଙ୍କୁ କିଛି ସଜେସନ୍ ଦେବେ?
ଆକ୍ଚୁଆଲି ଆମର ଏଠି କ'ଣ ହେଉଛି ନା, ଲକଡାଉନ୍ ପରେ ସବୁ ଲୋକ ନିଜ ନିଜର ଖାଦ୍ୟପେୟ ବ୍ୟବସ୍ଥା ଚିନ୍ତା କଲେ, କିନ୍ତୁ ଗାଈ ଗୋରୁ, କୁକୁର ଆଉ ମାଙ୍କଡ଼ ଏମାନଙ୍କ କଥା କେହି ଚିନ୍ତା କଲେନି। ତେଣୁ ଟୁରିଷ୍ଟ ବନ୍ଦ ହେଇଯିବା ପରେ ମାଙ୍କଡ଼ମାନେ ଖାଇବା ପାଇଁ ବହୁତ ହଇରାଣ ହେଲେ। ଆମେ ସେଇଟା ଅନୁଭବ କଲୁ। ଆମେ ତେଣୁ ଆମ ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ୱେଲଫେୟାର ସଂସ୍ଥା ତରଫରୁ ଚିନ୍ତା କଲୁ ଯେ ଏମାନଙ୍କୁ କେମିତି ଖାଇବାକୁ ଦିଆଯିବ ଆଉ ପଶୁ ସମ୍ପଦ କେମିତି ରକ୍ଷା ହେବ। ତେଣୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ପ୍ରାୟ ଆମର ଭାଇମାନେ, ଆମର ସହଯୋଗୀମାନେ, ଆମର ମେମ୍ବରମାନେ ସମସ୍ତେ ଆସିକି ବିଭିନ୍ନ ସମୟରେ ଖାଇବାକୁ ଦେଉଛନ୍ତି। ଆଉ ଏମାନେ ଭଲରେ ଅଛନ୍ତି ବର୍ତ୍ତମାନ। ଖାଇବାକୁ ଦେଉଛନ୍ତି, ପାଣି ପିଇବାକୁ ଦେଉଛନ୍ତି। ଦେହ ଫେହ ଖରାପ ହେଲେ ସେମାନଙ୍କର ମେଡ଼ିସିନ ବ୍ୟବସ୍ଥା ବି କରାହେଉଛି। ଆମ ଏନଜିଓ ଏଥିପାଇଁ ଫଣ୍ଡ ଆରେଞ୍ଜ କରୁଛୁ। ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ଆସୁଛି ଆଉ ଆମେ ମଧ୍ୟ ତାହାକୁ ୟୁଟିଲାଇଜ୍ କରୁଛୁ। ସମସ୍ତେ ନିଜ ନିଜ ଘରୁ ନିଜ ନିଜ ପଇସା ଲଗାଉଛନ୍ତି ଆଉ ନିଜକୁ ଯେତିକି ନିଜର ଏଇ କରୋନା ସମୟରେ ଯେତିକି ଖର୍ଚ୍ଚ ବାର୍ଚ୍ଚ, ଯାହାର ରୋଜଗାର ସମସ୍ତଙ୍କର ନାହିଁ, ଫିର୍ ବି ଆମର କର୍ମକର୍ତ୍ତାମାନେ ନିଜ ନିଜ ପକେଟରୁ ପାଖାପାଖି 20-30% ପଇସା ଏଇଥିରେ ଲଗାଉଛନ୍ତି। ଆଉ ସମସ୍ତ ଗୋରୁ ଗାଈ ଆଉ ଷଣ୍ଢ ଆଉ ମାଙ୍କଡ଼, କୁକୁର ଆଉ ପଶୁ ଯେତେ ରହିଲେ ସେମାନଙ୍କ ସୁବିଧା ସୁବିଧା ଆମେ ବୁଝୁଛୁ। ଏଇଟା ଆଜିକୁ 20ରୁ 23 25 ବର୍ଷ ହେଲା ଏ ସଂସ୍ଥା ଚାଲି ରହିଛି ଆଉ ଏ ସଂସ୍ଥା ଏମାନଙ୍କ ପାଇଁ କାମ କରି ଆସୁଛି। ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଆମ କର୍ମକର୍ତ୍ତାମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି କରୋନା ସମୟରେ।
ଆମେ ସାର୍ଙ୍କୁ ପଚାରିବା, ଆମର ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ ୱେଲଫେୟାରର ଯେଉଁ ଟ୍ରଷ୍ଟରେ ସମସ୍ତେ ମେମ୍ବର ହେଇପାରିବେ, ସମସ୍ତେ ମିଳିମିଶି ଆମେ କାମ କରିପାରିବା ସମସ୍ତେ ଏକାଠି ହେଇକି। ସାର୍ଙ୍କୁ ପଚାରିବା, ସେ ଉପରେ କିଛି କହିବେ।
ଆମ ଏନଜିଓରେ ଜଏନ୍ କରିବା ପାଇଁ କିଛି ଅସୁବିଧା ନାହିଁ। ଯିଏ ଚାହିଁବ ସେ ଏଥିରେ ଫ୍ରିଲି ଜଏନ୍ କରିପାରିବ। ଏଇଟା କୌଣସି ଫି ଏଥିପାଇଁ ନିଆ ହେଉନି। ଆଉ କିନ୍ତୁ ଏଥିରେ ଗୋଟିଏ ଅଛି ଯେ ନିସ୍ୱାର୍ଥପର ଭାବରେ କାମ କରିବାକୁ ପଡ଼ିବ। ଆଉ ପର୍ଟିକୁଲାରଲି ପଶୁପକ୍ଷୀ କେଉଁଠି କିଏ ଅସୁବିଧା ସୁବିଧାରେ ଅଛି, ମେଡ଼ିସିନାଲ୍ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିବା ପାଇଁ ଏନଜିଓରେ ଜଏନ୍ କଲେ ବହୁତ ଭଲ। ଆଉ ଇଏ ଆଜିକୁ ଦୀର୍ଘ 20-25 ବର୍ଷ ହେଲା କାମ କରି ଆସୁଛି। ଆଉ ଯିଏ ଏବେ ଏଠିକି ଆସିଛନ୍ତି, ସମସ୍ତେ ଆତ୍ମସନ୍ତୋଷ ଲାଭ କରି ଯାଇଛନ୍ତି। ତେଣୁ ମୋର ଅନୁରୋଧ ଭାଇମାନଙ୍କୁ, ସମସ୍ତେ ଏଥିରେ ଜଏନ୍ କରନ୍ତୁ ଆଉ ସଂସ୍ଥାକୁ ଅଲ୍ ଇଣ୍ଡିଆ ଲେବୁଲରେ ଆଗକୁ ନିଅନ୍ତୁ।
ସାର୍, ଜଏନ୍ କରିବାର ପ୍ରୋସେସଟା ଟିକେ କିଛି କହିବେ?
କିଛି ପ୍ରୋସେସ୍ ନାହିଁ। ଅନଲାଇନ୍ pawasia.com ସାଇଟ୍ରେ ଲଗ୍ଇନ୍ କଲେ ଫର୍ମ ଅଛି, ଫର୍ମରେ ଆପ୍ଲାଏ କରିବେ, ମୋବାଇଲ୍ ନମ୍ବର, ପାନ୍, ଆଧାର ଦେବେ, ଆଡ୍ରେସ୍ ଦେବେ, ଅପଲୋଡ଼ କରିଦେଲେ ଅଟୋମେଟିକାଲି ମେମ୍ବରସିପ୍ ପଳେଇଯିବ।
ଧନ୍ୟବାଦ ସାର୍। ଆଉ ଏବେ ଚାଲନ୍ତୁ ଭାଇଙ୍କି ପଚାରିବା, ଆଉ ସୁରଜ ଭାଇଙ୍କି। ଆଉ ସୋସିଆଲ ୱାର୍କରେ ଆଜି ତାଙ୍କ ସହ କିଛି କାମ କରିବାର ନିଜକୁ ବି ବହୁତ ଖୁସି ଲାଗୁଛି। ତ ଭାଇଙ୍କି ପଚାରିବା, ସେ କିଛି ସଜେସନ୍ ଦେବେ। ଭାଇ, କ'ଣ କହିବେ ଆଜିର କାମଟି? ତ ବହୁତ ଖୁସି ଲାଗିଲା, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି।
କହିବି କ'ଣ, ଯାହା ବହୁତ ହଁ, ନିଜକୁ ବହୁତ ଖୁସି ଲାଗୁଛି ଯେ ଯେଉଁଟା ଟିକେ ପୂର୍ବରୁ ସଞ୍ଜୀବ ଭାଇ କହୁଥିଲେ ଯେ ଆକ୍ଚୁଆଲି ପଶୁପକ୍ଷୀମାନଙ୍କ ତ ମାନେ ଜୁବାନ ନାହିଁ, ସେ ତ କାହାକୁ କହିପାରିବେନି। ତ ଆମ ନିଜର ବ୍ୟସ୍ତବହୁଳ ସମୟ ଭିତରେ ଟିକେ ସମୟ ବାହାର କରି ଯଦି ସେମାନଙ୍କୁ ଆମେ ଟିକେ ବେଳେବେଳେ ଦେଖିବା, ତାହେଲେ ଯଦି ଆମେମାନେ ନ ଦେଖିବା ତାହେଲେ କିଏ ଦେଖିବେ? ତ ସେମାନଙ୍କ ସୁରକ୍ଷା ବି ଦାୟିତ୍ୱ ଆମର। ତ ତେଣୁକରି ଆପଣମାନେ ବି ଯେଉଁଠି ଯେତେବେଳେ ପାଉଛନ୍ତି, ନିଜର ବ୍ୟସ୍ତବହୁଳ ସମୟ ଭିତରେ ଟିକେ ସମୟ ବାହାର କରିକି ଯେକୌଣସି ଜାଗାରେ ପଶୁପକ୍ଷୀ, ଅସହାୟ ପଶୁପକ୍ଷୀ କିମ୍ବା ଯେମିତି ଟିକେ ପ୍ଲାଣ୍ଟେସନ୍ ହେଉ। ତ ଏବେ ଧୀରେ ଧୀରେ ଏମିତି ହେଇଗଲାଣି ଯେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେଇଗଲାଣି। ଆଗାମୀ 5 ବର୍ଷ ଭିତରେ ଯଦି ଏସବୁ ଜିନିଷର ସୁରକ୍ଷା ନ କରାଯାଏ, ଗଛପତ୍ର ଯଦି ନ ରୁହେ, ତାହେଲେ ଆମେ ବଞ୍ଚିବା ଭାରି କଷ୍ଟକର ହେଇଯିବ। ଦରକାର ପଡ଼ିଲେ ଗୋଟେ ଗୋଟେ ମାନେ ଅକ୍ସିଜେନ୍ ସିଲିଣ୍ଡର ଆମେ ଧରିକି ବୁଲିବାକୁ ପଡ଼ିବ। ତେଣୁକରି ସେ ଯେଉଁ କଥାରେ କୁହନ୍ତି, ବେଳ ସାବଧାନ ହେଇଯିବାଟା ଭଲ। ଯେଉଁଠି ଯେତେବେଳେ କୌଣସି ଖାଲି ଜାଗା ପାଉଛନ୍ତି, କିଛି ଗଛ ଚାରା ଟିକେ ଲଗାନ୍ତୁ। ବାଟରେ ଘାଟରେ ଯଦି କୌଣସି ପଶୁପକ୍ଷୀକୁ ଦେଖୁଛନ୍ତି, ସେମାନଙ୍କୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ହଉ, ନିଜ ସକ୍ଷମ ଅନୁସାରେ ତାଙ୍କ ମାନେ ଖାଦ୍ୟ ହଉ କି ପିଇବା ପାଇଁ ଟିକେ ପାଣି ଟିକେ ହଉ, ଏସବୁ ଜିନିଷ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଆମ ସହିତ ବି ସହଯୋଗ କରିପାରିବେ, ଆମ ମାନେ ଇଏ ସହିତ ବି ଯୋଗାଯୋଗ କରିକି। ବାସ୍ ଏତିକି କହିବି ଯେ ବହୁତ ଖୁସି ଲାଗିଲା, ଅଧିକ କିଛି ଆଉ ମାନେ ଶବ୍ଦ ନାହିଁ କହିବା ପାଇଁ। ବାସ୍ ଏଇ ପ୍ରୟାସ ଜାରି ରହିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ
ଚାଲନ୍ତୁ, ଆମର ଆଉ ଜଣେ ଭାଇ ଅଛନ୍ତି, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା, ଯିଏକି ପ୍ରିନ୍ସ ଭାଇ। ଆଉ ଭାଇ ବି ଆମର ଜଣେ ମେମ୍ବର। ତ ଭାଇମାନଙ୍କ ସହ ଆମେ ସମସ୍ତେ ମିଶି ଆଜି ଗୋଟେ କାମ କଲୁ, ଖାଦ୍ୟ ବଣ୍ଟା ହେଲା। ଆଜି ତାଙ୍କୁ କେମିତି ଫିଲ୍ ହେଉଛି ଆଉ କ'ଣ ସେ ଜଣେଇବେ। ଭାଇ, ଆଜି ଖାଦ୍ୟ ବାଣ୍ଟିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ନମସ୍କାର। ଆଉ ଏଇଟା ତ ଗୋଟେ ଭିନ୍ନ ଧରଣର ଏକ୍ସପିରିଏନ୍ସ। ଆମେ ତ ଆକ୍ଟିଂ କରୁଛୁ ଫ୍ରେମ୍ରେ, ବଟ୍ ଏ ଯେଉଁ ଆମେ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦେବା କି ୟାଙ୍କର ସେବା କରିବାଟା ସ୍ୱତନ୍ତ୍ର ଗୋଟେ ମାନେ ନିଆରା ନିଆରା ଏକ୍ସପିରିଏନ୍ସ, ବହୁତ ଶାନ୍ତି, ଯେଉଁଟାକି ଆମେ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବୁନୁ। ତ ମୋର ଏତିକି ହିଁ ଅନୁରୋଧ ୟଙ୍ଗମାନଙ୍କୁ, ଯେଉଁମାନେ ବି ଅଛନ୍ତି, ଯେଉଁ ଯେତେବେଳେ ବି ତାଙ୍କୁ କିଛି ମାନେ ସମୟ ମିଳୁଛି, ସେଇ ମାଧ୍ୟମରେ କୌଣସି ଜୀବ ହଉ କି ଯାହାକୁ ବି ସେବା କରନ୍ତୁ। ହଁ, ଶେଷରେ ଏତିକି କହିବି, ମୋ ସାନ ଭାଇ କେଜିଏଫ୍ ସନ୍ତୁ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଆମ ଭାଇଙ୍କ ସହ କଥା ହେବା, ଯିଏ ଆମର ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ ୱେଲଫେୟାରର ଜେନେରାଲ ସେକ୍ରେଟାରୀ ଭାବେ ଅଛନ୍ତି, ଆଉ ଯେଉଁମାନଙ୍କ ଦ୍ୱାରା ଏଇ ଆମର ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ ୱେଲଫେୟାର ଆଜି ଯେଉଁ ଅନ୍ୟମାନ ଗୋରୁ, ଗାଈ ଗୋରୁ, ପ୍ରାଣୀମାନଙ୍କର ସେବା କରି ଆସୁଛି। ତ ଚାଲନ୍ତୁ ଭାଇଙ୍କ ସହ ଟିକେ ଡାଇରେକ୍ଟ କଥା ହେବା। ଆଜ୍ଞା ଭାଇ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଉ ଭାଇ, ଆପଣଙ୍କୁ ତ ସାରା ଓଡ଼ିଶା ସାରା ଲୋକ ଜାଣିଛନ୍ତି କି ଆପଣ ଜଣେ ରାଇଟର ଆଣ୍ଡ ଡିରେକ୍ଟର, କିନ୍ତୁ ଆପଣ ହଠାତ୍ କେମିତି ଏଇ ପ୍ରାଣୀମାନଙ୍କ ପ୍ରତି ସେବା କରିବା ମନୋଭୂତି କେମିତି ଆସିଲା?
କଳାକାର ହିସାବରେ ଜୀବଜନ୍ତୁ ପରିବେଶ ପ୍ରତି ଭଲ ପାଇବାଟା ତ ଛୁଆବେଳୁ ଥିଲା, କିନ୍ତୁ ବର୍ତ୍ତମାନ ଏକ୍ସଟ୍ରା କ'ଣ ହେଇଛି, ଆକୁ ଆକ୍ସନ୍ ମୁଡ଼୍ରେ ଗୋଟେ ଟିମ୍ ହେଇକିରି ଆମେ ପ୍ରାକ୍ଟିକାଲି ୱାର୍କ କରୁଛୁ। ଜୀବଜନ୍ତୁମାନଙ୍କୁ କେମିତି ସେବା କରିବା, ସେସବୁ କାମ ବର୍ତ୍ତମାନ ପ୍ରାକ୍ଟିକାଲି କରୁଛୁ। ଆଗ ଭଲ ପାଉଥିଲୁ, ଲେଖୁଥିଲୁ, କିନ୍ତୁ ଏବେ ପ୍ରାକ୍ଟିକାଲ ଆକ୍ସନ୍ରେ ହେଉଛି।
ଆପଣଙ୍କୁ କେମିତି ଫିଲ୍ ହେଉଛି ଏଇନା ଏସବୁ କାମ କଲା ପରେ କେମିତି ଫିଲ୍ ହେଉଛି ନିଜକୁ?
ସେଇଟା ତ ମନ ଭିତରେ କେତେ ସାଟିସ୍ଫ୍ୟାକ୍ସନ୍, ସେଇଟା ଶବ୍ଦରେ କହିହେବନି। ଜୀବଜନ୍ତୁମାନଙ୍କୁ ହେଲ୍ପ କଲେ ସେମାନେ ତ thank you କହିପାରନ୍ତିନି, ବଟ୍ ସେ ଯେଉଁ ଫିଲ୍ କରିହୁଏ ତାଙ୍କର ଯେଉଁ ଧନ୍ୟବାଦଟା ମନ ଭିତରେ, ତାଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ଆଉ ଶବ୍ଦରେ କହିହେବନି।
ଆଉ ମୁଁ ବି ନିଜେ ତ ଆମେ ମେମ୍ବର ହିସାବରେ କାମ କରିକି ନିଜେ ବି ଫିଲ୍ କରିପାରୁଛୁ ସେ ଜିନିଷଟା। ଆମେ ଜଣେଇ ବି ପାରିବୁନି ଆମ ନିଜକୁ କେତେ ଖୁସି ଲାଗୁଛି। ତ ତା ବଦଳରେ ଆମକୁ କିଛି ମିଳୁନି, କିନ୍ତୁ ଆମକୁ ଯେଉଁ ଜିନିଷ ମିଳୁଛି ତାଠୁ ଅଧିକ ଆମକୁ କିଛି ଆବଶ୍ୟକ ନାହିଁ। ତ ସେତିକି ଆମ ପାଇଁ ଦରକାର। ଆଉ ଭାଇ, ଆଉ ଏଇ ବ୍ଲଗ୍ ମାଧ୍ୟମରେ ଆମ ଲୋକଙ୍କୁ କିଛି ସଜେସନ୍ ଦେବେ, କିଛି ଜଣାଇବେ?
ବ୍ଲଗ୍ ମାଧ୍ୟମରେ ଏହା ମୁଁ କହିବି ଯେ ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ। ମଣିଷମାନଙ୍କର କର୍ତ୍ତବ୍ୟ ହେଉଛି ପରିବେଶ, ଜୀବଜନ୍ତୁର ସୁରକ୍ଷା କରିବା, ଆଉ ଆମର ଯେତିକି କର୍ତ୍ତବ୍ୟ ସେମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ଏହା ହେଉଛି ମଣିଷର କର୍ତ୍ତବ୍ୟ। କାହିଁକିନା ସେମାନେ କୌଣସି ପ୍ରୋବ୍ଲେମ୍ ହେଲେ ସେ ଅଭିଯୋଗ କରିପାରନ୍ତିନି, ମେସେଜ୍ ଦେଇପାରନ୍ତିନି, କହିପାରନ୍ତିନି। ଏଟଲିଷ୍ଟ ଆମକୁ ତାଙ୍କ ପାଇଁ ମେସେଜ୍ ଦେବାକୁ ପଡ଼ିବ, କହିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ଆଉ ଶେଷରେ ଏତିକି କହିବି ଯେ ମୋ ସାନ ଭାଇ ତଥା ଆମ ସଂଗଠନର ଗୋଟେ ସକ୍ରିୟ ସଭ୍ୟ ସନ୍ତୁ ଭାଇ, ଆମର ଯେଉଁ ସ୍ପେଶାଲ ବ୍ଲଗ୍ ହେଉଛି କେଜିଏଫ୍ ସନ୍ତୁ ବ୍ଲଗ୍, ଆପଣ ଏ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଅଧିକ ଅଧିକ ମୋ ସାନ ଭାଇକୁ ଭଲ ପାଇବା ଦିଅନ୍ତୁ, ଯେମିତି ସିଏ ଆହୁରି ଅଧିକରୁ ଅଧିକ ବ୍ଲଗ୍ କରିବ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବ। ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ଆମ ଟ୍ରଷ୍ଟ ତରଫରୁ ଖାଇବା ବଣ୍ଟା ସରିଛି। ଏବେ ମେମ୍ବର ଭାଇମାନଙ୍କ ଦ୍ୱାରା ସମସ୍ତେ ମିଶି ଗୋଟେ ଖାଦ୍ୟ ବଣ୍ଟା ହେଲା, ଇଏ ବହୁତ ଖୁସି ଲାଗୁଛି। ତ ଆଜି ବର୍ତ୍ତମାନ ବ୍ଲଗ୍ଟି ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।